ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଟ୍ରିକ ପରୀକ୍ଷାର ଆଜି ହେଉଛି ତୃତୀୟ ଦିନ। ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30ରେ ଶେଷ ହେବ। ଏଥିପାଇଁ ଛାତ୍ରଛାତ୍ରୀମାନେ ସକାଳ 9ଟା ସୁଦ୍ଧା ହଲ୍ ମଧ୍ୟକୁ ପ୍ରବେଶ କରିବେ। ରାଜ୍ୟର 2830ଟି ପରୀକ୍ଷା କେନ୍ଦ୍ରରେ 5,72,000ରୁ ଅଧିକ ପରୀକ୍ଷାର୍ଥୀ ଏଥର ମାଟ୍ରିକ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନର ପ୍ରଶ୍ନପତ୍ର ଭାଇରାଲ ପରେ ସଜାଗ ହୋଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହା ସହିତ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆବଶ୍ୟକ ହେଲେ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ବାହାରେ 144 ଧାରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ସଂସ୍କୃତ ବିଷୟରେ ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷାରେ କପି ଏବଂ ଅନିୟମିତତା ପାଇଁ ତିନିଟି କେନ୍ଦ୍ରର ଇଂରାଜୀ ପରୀକ୍ଷାକୁ ବାତିଲ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଇଂରାଜୀ ପରୀକ୍ଷା ବାତିଲ ହୋଇଥିବା କେନ୍ଦ୍ରଗୁଡ଼ିକ ହେଉଛି ବଲାଙ୍ଗୀରର ଘୁନସର ନୋଡାଲ ସ୍କୁଲ, ଢେଙ୍କାନାଳର PR high school ଏବଂ କଟକ ଗୋପୀନାଥପୁର କୃପାସିନ୍ଧୁ ନୋଡାଲ ହାଇସ୍କୁଲ। ସେପଟେ ମାମଲାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନିଆଯିବ।
ମାଧ୍ୟମିକ ଶିକ୍ଷା ପରିଷଦର କଡ଼ା ଆଭିମୁଖ୍ୟ। ମ୍ୟାଟ୍ରିକ୍ ଇଂରାଜୀ ପରୀକ୍ଷାରେ ସମୂହ କପି ଅଭିଯୋଗ ହୋଇଥିବା କେନ୍ଦ୍ର ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ରାଜ୍ୟର ତିନିଟି କେନ୍ଦ୍ରର ଇଂରାଜୀ ପରୀକ୍ଷାକୁ ବାତିଲ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଇଂରାଜୀ ପରୀକ୍ଷା ବାତିଲ ହୋଇଥିବା କେନ୍ଦ୍ର ହେଉଛି ବଲାଙ୍ଗୀରର ଘୁନସର ନୋଡାଲ ସ୍କୁଲ, ଢେଙ୍କାନାଳର ପିଆର୍ ହାଇସ୍କୁଲ ଏବଂ କଟକ ଗୋପୀନାଥପୁରର କୃପାସିନ୍ଧୁ ନୋଡାଲ ହାଇସ୍କୁଲ। ବଲାଙ୍ଗୀରର 222, ଢେଙ୍କାନାଳର 226 ଏବଂ କଟକରେ 227 ପରୀକ୍ଷାର୍ଥୀ ଏହି ତିନିଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ବ୍ୟାପକ ଅନିୟମିତତା, ସମୂହ କପି ଏବଂ ବିଧି ବ୍ୟବସ୍ଥାର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବାରୁ ବୋର୍ଡ ପକ୍ଷରୁ ନିଆଯାଇଛି ଏପରି କାର୍ଯ୍ୟାନୁଷ୍ଠାନ।
ଆମ ପାଖରେ ଯେଉଁ ରିପୋର୍ଟ ପହଞ୍ଚିଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଆମର ସ୍କ୍ୱାଡ୍ ମେମ୍ବର ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ, ସେମାନଙ୍କର ରିପୋର୍ଟର ଉପରେ ଆମେ ତର୍ଜମା କଲା ପରେ ବର୍ତ୍ତମାନ ତିନୋଟି ସେଣ୍ଟରରେ 25 ତାରିଖର ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ କ୍ୟାନସଲ୍ କରାଯାଉଛି।
ବୋର୍ଡ ଏହା ମଧ୍ୟ କହିଛି ଯେ ଏହି ପିଲାମାନଙ୍କର ଗୋଟିଏ ବିଷୟର ପରୀକ୍ଷାକୁ ମାଲ ପ୍ରାକ୍ଟିସ୍ ଭାବରେ ଗ୍ରହଣ କରାଯିବ କିମ୍ବା ପରୀକ୍ଷାର୍ଥୀଙ୍କୁ ଫେଲ୍ କରାଯିବ, ତାହା ପରବର୍ତ୍ତୀ ପରୀକ୍ଷା କମିଟି ବୈଠକରେ ସ୍ଥିର ହେବ। ଏଥିସହିତ ଯେଉଁ ରିପୋର୍ଟ ଆସିଛି ତାହା ଉପରେ ବୈଠକରେ ଆଲୋଚନା କରାଯାଇ କେଉଁମାନେ ମାମଲାରେ ସମ୍ପୃକ୍ତ ଏବଂ ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ ନିଷ୍ପତ୍ତି ନିଆଯିବ।
ଆମର ଏକ୍ଜାମିନେସନ୍ କମିଟିର ମେମ୍ବରମାନେ ତାକୁ ଆଲୋଚନା କରିବେ, ସେଥିରେ କାହାର ଭୁଲ ରହିଛି, କାହାର ସମ୍ପୃକ୍ତି ରହିଛି, କେଉଁମାନଙ୍କୁ ଦାୟୀ କରାଯିବ, କେଉଁମାନଙ୍କ ଉପରେ ଦୋଷାରୋପ କରାଯିବ, ସେଇଟା ଠିକଣା ହେଲା ପରେ ତାଙ୍କ ଉପରେ ସେଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତିନି କେନ୍ଦ୍ରରେ ଇଂରାଜୀ ପରୀକ୍ଷା ଦିନ ଆବଶ୍ୟକ ସଂଖ୍ୟକ ପୋଲିସ ନଥିବାରୁ ଆଗକୁ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଅଧିକ ପୋଲିସ ଦେବାକୁ ବୋର୍ଡ ପକ୍ଷରୁ ପ୍ରଶାସନକୁ ଅନୁରୋଧ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାୟଗଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 11ଟା ବେଳେ ସ୍ଥାନୀୟ ଖଲିଗୁଡ଼ାରେ ଥିବା ଜିଷ୍ଟ ପଡ଼ିଆରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ସମାବେଶରେ 50,000ରୁ ଅଧିକ ମହିଳା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 737 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ 89ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି 532 କୋଟି 58 ଲକ୍ଷ ଟଙ୍କାର 48ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନକ୍ସଲ ପ୍ରବଣ ଅଞ୍ଚଳ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସଭାମଞ୍ଚ ପରିସରରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ଆଭ୍ୟନ୍ତରୀଣ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ରାୟଗଡ଼ା ଏସ୍ପି କହିଛନ୍ତି।
ମିଟିଂ ଅଛି, ମିଟିଂ ଗୋଟେ ଘଣ୍ଟା ଭିତରେ ସରି ହେଇଯିବ। ସେ ମିଟିଂ ପାଇଁ ସୁରକ୍ଷା ପାଇଁ ଆମେ ସବୁ ଫୋର୍ସ ଡିପ୍ଲୟମେଣ୍ଟ ହେଇଗଲା, ଆମର ପ୍ଲାନ୍ ହେଇଗଲା, ଟ୍ରାଫିକ୍ ପାଇଁ ସମସ୍ୟା ହେଇଗଲା, ପାର୍କିଂ ପାଇଁ ଫୋର୍ସ ଡିପ୍ଲୟମେଣ୍ଟ ହେଇଗଲା, और ଆଣ୍ଟି ନକ୍ସଲ୍ସ ଅପରେସନ୍ ବି ଆମର ଚାଲିଛି। ଟୋଟାଲି ଆମେ 22 ପ୍ଲାଟୁନ୍ ଆମେ ୟୁଜ୍ କରିଥିଲେ, 20 ପ୍ଲାଟୁନ୍।
ପୁରୀରେ ସଡ଼କ ଦୁର୍ଘଟଣା ଘଟି 8 ଆହତ ହୋଇଛନ୍ତି। କୋଣାର୍କକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭଦ୍ରକରୁ କାରରେ କୋଣାର୍କ ବୁଲିବାକୁ ଆସୁଥିବା ସମୟରେ ଗୋପ ତହସିଲ ନିକଟରେ ରାସ୍ତାକଡ଼ରେ ଥିବା ଗଛରେ କାର୍ ଧକ୍କା ଦେଇଥିଲା। ସମସ୍ତ ଆହତ କୋଣାର୍କ ଗୋପ ମେଡିକାଲରେ ଚିକିତ୍ସିତ ହେବା ପରେ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଦୁର୍ଘଟଣାରେ କାର୍ ଡ୍ରାଇଭର ଅବସ୍ଥା ଗୁରୁତର ରହିଛି। ଆହତଙ୍କ ମଧ୍ୟରେ ମହିଳା ଓ ଶିଶୁ ଥିବା ମଧ୍ୟ ସୂଚନା ଆସୁଛି।
ପରବର୍ତ୍ତୀ ଖବରକୁ ଆସିବା। ପୁଲୱାମା ଆକ୍ରମଣ ଘଟଣାରେ ଭାରତ ନେଇଥିବା ପ୍ରତିଶୋଧକୁ ସ୍ୱାଗତ କରିଛନ୍ତି ରାଜ୍ୟବାସୀ। ଲୋକେ ବାଡ଼ ଫୁଟାଇ ଏବଂ ପାକ୍ ବିରୋଧୀ ନାରାବାଜି କରି ଭାରତ ସରକାରଙ୍କ ଏହି ଉଦ୍ୟମକୁ ସ୍ୱାଗତ କରିବା ସହିତ ଆତଙ୍କବାଦୀଙ୍କ ମୂଳପୋଛ ପାଇଁ ଭାରତ ପକ୍ଷରୁ ନିୟମିତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ ବୋଲି ମତ ରଖିଛନ୍ତି। ସେପଟେ ପୁଲୱାମା ଆକ୍ରମଣ ଘଟଣାର ସହିଦଙ୍କ ଭିଟାମାଟିରେ ମଧ୍ୟ ଦେଖିବାକୁ ମିଳିଛି ଖୁସିର ମାହୋଲ।
ପୁଲୱାମାର ପ୍ରତିଶୋଧ ନେଲା ଭାରତ। ପିଓକେ ଆତଙ୍କୀ ଆଡ୍ଡା କଲା ଧ୍ୱଂସ। ଆକାଶ ମାର୍ଗରୁ ଘନ ଘନ ବୋମାମାଡ଼। ପାକିସ୍ତାନକୁ କଡ଼ା ଜବାବ। ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କୀ ଶିବିର ଓ କୁଖ୍ୟାତ ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛି ଭାରତ। ପୁଲୱାମାର ଏ ପ୍ରତିଶୋଧ ପରେ ସାରା ଦେଶରେ ସେନାର ଜବାବୀ କାର୍ଯ୍ୟାନୁଷ୍ଠାନକୁ ମିଳିଛି ସାବାସୀ। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ରାସ୍ତାକୁ ଓହ୍ଲାଇ କରିଛନ୍ତି ସେଲିବ୍ରେସନ। ପାକିସ୍ତାନ ବିରୋଧରେ କରିଛନ୍ତି ନାରାବାଜି। ଭାରତର ହମଲାକୁ ପୁଲୱାମା ଶହୀଦ କଟକ ନିଆଳି ରତନପୁରର ମନୋଜ ବେହେରାଙ୍କ ଜନ୍ମମାଟିରେ ଲୋକେ ସ୍ୱାଗତ କରିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ପରେ ଆତଙ୍କବାଦ ବିରୋଧରେ ଆଉ ଏକ କାର୍ଯ୍ୟାନୁଷ୍ଠାନ ଶହୀଦ ଯବାନଙ୍କ ପରିବାର ଲୋକଙ୍କ ମନରେ ଶାନ୍ତି ଦେଇଛି। ଏଭଳି ଆକ୍ରମଣ ବାରମ୍ବାର ହେଲେ ଆତଙ୍କବାଦୀ ଭାରତ ଭୂଇଁରେ ପାଦ ରଖିବାକୁ ସାହସ କରିବେ ନାହିଁ ବୋଲି କହିଛନ୍ତି ଶହୀଦ ମନୋଜଙ୍କ ପରିବାର।
ଇମରାନ ଖାଁ ସରକାରଙ୍କର ଯେଉଁ କାର୍ଯ୍ୟକଳାପ, ଆମେ ଯେତେ ପ୍ରମାଣ ଦେଲେ ମଧ୍ୟ ସେ ଗାଲୁ ପେଲି ଚାଲିଛନ୍ତି। ଏହା ଇଣ୍ଡିଆ ସରକାରଙ୍କର ଏହା ମାତ୍ର ଟ୍ରେଲର। ଯେତେବେଳେ ସେ ପୁରା ଫିଲ୍ମ ଦେଖିପାରିବେ, ସେତେବେଳକୁ ପାକିସ୍ତାନ ବିଚ୍ଛିନ୍ନ ହୋଇଯାଇଥିବ।
ଏମିତି ହେଲେ ତ ସେ ସାହସ କରିବେ ନାହିଁ। ସେମାନେ ଇଣ୍ଡିଆ ଯବାନ ଲୋକଙ୍କୁ ଛୋଟ ବୋଲି ମନେ କରୁଛନ୍ତି। ସେମାନେ ସାହସ କରିବେନି ଏମିତି କଲେ।
ମନ ବୁଝୁନି। କିନ୍ତୁ ଏ ଯେଉଁ କାଲି ଯେଉଁ ଘଟଣାଟି ଗଲା, ସରକାର ଦୃଢ଼ କରିଦେବେ। ଆଉ ଯେଉଁ ରହିଲେ ସବୁ ଭିତରେ ଲୁଚି ଛପି, ତାଙ୍କର ଯେଉଁ ଆଡ଼ାସ୍ଥଳୀ ଅଛି ତାଙ୍କୁ ଧ୍ୱଂସ କରାଯାଉ, ଏ କାର୍ଯ୍ୟ ଜାରି ରହୁ।
ଜବରଦସ୍ତ ଏୟାର ଷ୍ଟ୍ରାଇକ୍, ଆତଙ୍କବାଦୀ ସଂଗଠନ ଜୈଶ-ଏ ମହମ୍ମଦର ଗୁପ୍ତ ଶିବିର ଧ୍ୱଂସ। କୁହାଯାଉଛି 300ରୁ ଅଧିକ ଆତଙ୍କୀ ହୋଇଛନ୍ତି ନିପାତ। ବାୟୁସେନାର ଏ କାଉଣ୍ଟର ଆଟାକ୍ ଠିକ୍ ସମୟରେ ପାକିସ୍ତାନକୁ ଠିକଣା ଜବାବ। ଭାରତର ଏଭଳି ପ୍ରତିଶୋଧ ପାକିସ୍ତାନ ବିରୋଧରେ ନୁହେଁ ବରଂ ଆତଙ୍କବାଦ ବିରୋଧରେ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
ନିର୍ଦ୍ଦିଷ୍ଟ ଟାର୍ଗେଟ ନେଇକି ତାରି ଉପରେ ଆକ୍ରମଣ ହେଇଛି, ସେଟା ଆତଙ୍କବାଦୀମାନଙ୍କର କ୍ୟାମ୍ପକୁ। ତେଣୁ ଏଇଟା ଆମେ ଆଗରୁ ଆମର ପ୍ରଧାନମନ୍ତ୍ରୀ ଚେତାବନୀ ଦେଇଥିଲେ ଯେ ଆମେ ଗୋଟେ କଡ଼ା ଆଭିମୁଖ୍ୟ ନେବୁ। ତେଣୁ ଏଥିରେ ଏଟା ଗୋଟିଏ ପାକିସ୍ତାନ ବିରୁଦ୍ଧରେ ନୁହେଁ, ଆତଙ୍କବାଦ ବିରୁଦ୍ଧରେ ଗୋଟିଏ ଆମମାନଙ୍କର ଆକ୍ରମଣ।
ବାୟୁସେନାର ବୀରତ୍ୱକୁ ଭୁରି ଭୁରି ପ୍ରଶଂସା। ପାକିସ୍ତାନ ବିରୋଧରେ ଭାରତର ପ୍ରତିଶୋଧକୁ ନେଇ ସାରା ରାଜ୍ୟରେ ଲୋକଙ୍କ ଭିତରେ ଖୁସି। କଟକ ନିଆଳି ରତନପୁରରୁ ପ୍ରବୀର ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପିଓକେରେ ପଶି ଜୈଶ ଏ ମହମ୍ମଦର ଆଡ୍ଡା ଉପରେ ଭାରତୀୟ ବାୟୁସେନାର ଆକ୍ରମଣ ପରେ ସାରା ଦେଶରେ ଖୁସିର ଲହରୀ। ଓଡ଼ିଆ ଶହୀଦ ମନୋଜ ବେହେରାଙ୍କ ଗାଁରେ ମଧ୍ୟ ବିଜୟ ଉତ୍ସବ ପାଳିଛନ୍ତି ଗାଁ ଲୋକେ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ କଟକ ନିଆଳି ରତନପୁର ଗାଁର ମନୋଜ ବେହେରା। ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଏବଂ ଗାଁ ଲୋକେ। ଭାରତର ପ୍ରତି ଆକ୍ରମଣ ସେମାନଙ୍କୁ କିଛିଟା ସନ୍ତୋଷ ଦେଇଛି। ଶହୀଦ ମନୋଜ ବେହେରା ପାଠ ପଢ଼ିଥିବା ରତନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବିଜୟ ଉତ୍ସବ ପାଳିଛନ୍ତି। ଭାରତ ମାତା କି ଜୟ, ଶହୀଦ ମନୋଜ ବେହେରା ଅମର ରହେ, ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ପରିବେଶ। ପାକିସ୍ତାନକୁ କଡ଼ା ଜବାବ ଦେଇଥିବା ଭାରତୀୟ ବାୟୁସେନା ପାଇଁ ଖୁସି ଜାହିର କରିଛନ୍ତି ଢେଙ୍କାନାଳବାସୀ। ଗଣେଶ ବଜାର ନିକଟରେ ବିଭିନ୍ନ ବର୍ଗର ଲୋକ ବାଜା ବାଣ ସହିତ ସେଲିବ୍ରେସନ କରିଛନ୍ତି। ଏଥିସହିତ ପୁଲୱାମାରେ ଶହୀଦ ହୋଇଥିବା ବୀର ଯବାନଙ୍କ ଜୀବନ ବ୍ୟର୍ଥ ଯିବ ନାହିଁ ବୋଲି କହିବା ଏବଂ ନିଜର ପ୍ରତିଶ୍ରୁତି ରକ୍ଷା କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକେ। ବାଇକ୍ ଧକ୍କାରେ ସ୍କୁଟି ଆରୋହୀ ମୃତ। କୁଆଁପାଳ ବାଲିଚନ୍ଦ୍ରପୁର ରାସ୍ତାର କୁସୁପୁର ନିକଟରେ ଘଟିଛି ଦୁର୍ଘଟଣା। ମୃତକ ଜଣକ ହେଲେ କଟକ ଜିଲ୍ଲା ମାହାଙ୍ଗା ଥାନା ଗୋକୁଳପୁର ଗାଁର ପ୍ରସନ୍ନ ସାହୁ। ତାଙ୍କୁ ଗୁରୁତର ଅବସ୍ଥାରେ ମାହାଙ୍ଗା ମେଡିକାଲକୁ ନିଆଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେ ସ୍ଥାନୀୟ ଅଚ୍ୟୁତାନନ୍ଦ ମହାପୁରୁଷ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ।
ତେବେ ମଙ୍ଗଳବାର ପ୍ରସନ୍ନ ବାଲିଚନ୍ଦ୍ରପୁରରୁ ଘରକୁ ଆସୁଥିବା ବେଳେ କୁଆଁପାଳ ବାଲିଚନ୍ଦ୍ରପୁର ରାସ୍ତାର କୁସୁପୁର ନିକଟରେ ବିପରୀତ ଦିଗରୁ ଦ୍ରୁତଗତିରେ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ପୋଲିସ ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ଯାଜପୁର ଏବଂ ବାଲେଶ୍ୱର ଜିଲ୍ଲାରେ କୁଆପଥର ବର୍ଷା ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ହେତୁ ଆସନ୍ତା 2 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
थंडरस्टॉर्म का साथ रेनफॉल होने का चांसेस है और गास्टी विंड्स भी रहेगा। और साउथ उड़ीसा में एक दो जगह में थंडरस्टॉर्म का साथ रेन का चांसेस है। अगला 2 दिन ही ऐसा रहेगा और 2 दिन का बाद फिर इंटीरियर उड़ीसा में ड्राई वेदर प्रिवेल करेगा। कोस्टल में एक दो जगह में रेन थंडरस्टॉर्म का चांसेस है।
ଆସନ୍ତା ମାର୍ଚ୍ଚ 4 ତାରିଖରେ ମହାଶିବରାତ୍ରି ବା ଜାଗର ଯାତ୍ରା। ଏହି ଦିନ ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ବାବା ଲୋକନାଥ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ପ୍ରସ୍ତୁତି ବୈଠକ। ମାର୍ଚ୍ଚ 2ରୁ ପଙ୍କୋଦ୍ଧାର ଏକାଦଶୀରୁ ଦର୍ଶନ ଦେବେ ବାବା ଲୋକନାଥ। ମାର୍ଚ୍ଚ 4ରେ ମହାଶିବରାତ୍ରି ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଭିତର କାଠର ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ସେହିପରି ରାତି 3ଟାରେ ଏଥର ଉଠିବ ମହାଦୀପ।
ଲୋକନାଥ ଦେବଙ୍କର ଯେଉଁ ଶିବରାତ୍ରି ପଙ୍କ ଉଦ୍ଧାର ଯେଉଁ ଅଛି 3 ତାରିଖ, 2, 3, 4 ତାରିଖ ନେଇକି ପ୍ରସ୍ତୁତି ବୈଠକ ହେଇଥିଲା। ପୂର୍ବବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆରେଞ୍ଜମେଣ୍ଟ ରହିବ ଏବଂ ଅଧିକ କିଛି ଆମେ ଚେଷ୍ଟା କରିବୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଯାହାଦ୍ୱାରା କି ଯେଉଁ ଯାତ୍ରୀମାନେ ଆସିବେ, ଭକ୍ତମାନେ ଆସିବେ, ସୁରକ୍ଷିତ ବାତାବରଣରେ ତାଙ୍କର ଯେଉଁ ଧାର୍ମିକ କାର୍ଯ୍ୟକଳାପ ସମ୍ପାଦନ କରିପାରିବେ।
କିଭଳି ଭାବରେ ଆମେ ଶାନ୍ତି ଶୃଙ୍ଖଳାରେ ଭକ୍ତମାନଙ୍କର ସୁବିଧା ସୁଯୋଗ ତାଙ୍କୁ ଦେଇକରି ଭଲ ଭାବରେ ଦର୍ଶନ ହେଇପାରିବ, ସେ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଆପଣଙ୍କର ସ୍ୱାସ୍ଥ୍ୟ ପରିମଳଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ପିଇବା ପାଣିଠୁ ଆରମ୍ଭ କରି ଅଗ୍ନିଶମ ସେବା, ସବୁ ପ୍ରକାର ସେବା ଯୋଗାଇ ଦେବା, କିଭଳି ଲୋକମାନେ ନିରାପଦରେ ଠାକୁରଙ୍କୁ ଦେଖିପାରିବେ ସେ ବାବଦରେ ବିସ୍ତୃତ ଆଲୋଚନା ହେଇଥିଲା।
ଦେଶୀ ଡଙ୍ଗା ପାଲଟିଛି ଏକମାତ୍ର ଭରସା। ପରୀକ୍ଷା ଦେବାକୁ ବ୍ରାହ୍ମଣୀ ନଦୀରେ ବିପଦସଂକୁଳ ଅବସ୍ଥାରେ ଯାଉଛନ୍ତି ଛାତ୍ରଛାତ୍ରୀ। ପ୍ରଶାସନ ଗ୍ରହଣ କରୁନି ବିକଳ୍ପ ବ୍ୟବସ୍ଥା। ଦେଖିବା କେନ୍ଦ୍ରାପଡ଼ା ଆଳି ବ୍ଲକରେ ଗମନାଗମନର ଦୁର୍ଦ୍ଦଶାର ଚିତ୍ର।
ପରୀକ୍ଷା ଲାଗି ଜୀବନ ବାଜି। ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ସ୍କୁଲକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି କେନ୍ଦ୍ରାପଡ଼ା ଆଳି ବ୍ଲକ ନଳପହି ଏକମାଣିଆ ଓ ଦକ୍ଷିଣଦିଆ ଗାଁର ଦୃଶ୍ୟ। ପରୀକ୍ଷା ଦେବା ଲାଗି ଦେଶୀ ଡଙ୍ଗାରେ ପାର ହେଉଛନ୍ତି 40ରୁ ଅଧିକ ଛାତ୍ରଛାତ୍ରୀ। ଏକମାଣିଆ ହାଇସ୍କୁଲର ଛାତ୍ରଛାତ୍ରୀ ନଦୀ ପାର ହୋଇ ଯାଉଛନ୍ତି ରାଜନଗର ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟକୁ। ପୁଣି ଆଣ୍ଠୁଏ ପାଣିରେ ଚାଲି ଚାଲି ଯାଉଛନ୍ତି ପିଲା।
ପରୀକ୍ଷା 4 ଘଣ୍ଟା ପୂର୍ବରୁ ଆମକୁ ଆସିବାକୁ ପଡୁଛି। ଆମ ଘର 4 କିଲୋମିଟର ଦୂରରୁ ଆସୁଛୁ। ପାଣି ଛାଡ଼ରେ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଡ୍ରେସ୍ ପତ୍ର, କପଡ଼ା ପତ୍ର କାଦୁଅ ହେଇଯାଉଛି। ଏ ପାଠ ପଢିଲା ବେଳେ ଆମ ଅନ୍ୟମନସ୍କ ହେଉଛି। ଡ୍ରେସ୍ ପତ୍ର କପଡ଼ା ପୁରା ଓଦା ପଚରା ହେଇକି କ୍ଲାସରେ ବସୁଛୁ। ଆଉ ଯୋଉ ସମୟରେ ଆସିଲେ ପାଣି ଛାଡ଼ ହଉଛି, ଏ ଡଙ୍ଗାରେ ଯିବା ଆସିବା କରୁଛୁ।
ସେ ଯେଉଁ କଷ୍ଟ ଯନ୍ତ୍ରଣା ଆସୁଛୁ, ଡ୍ରେସ୍ ପତ୍ର କାଦୁଅ ହେଇଯାଉଥାଏ, ଏକ୍ଜାମ୍ ହଲ୍ରେ ଠିକ୍ସେ ବସି ପାରୁନଥାଉ, ବହୁତ ଶୀଘ୍ର ବି ଆସୁଥାଉ। ବହୁତ ଦୁଃଖ ଲାଗୁଛି। ଆମ ଗ୍ରାମରେ ପୋଲ ଖଣ୍ଡେ ନାହିଁ। ଏତେ ବଡ଼ ଗାଁ ହୋଇକି ବି କିଛି ବି ହୋଇପାରୁନି ସୁବିଧା ଆମ ପାଇଁ।
ଦୂର ବାଟ ତଥା ନଦୀ ପାର ହେଉଥିବାରୁ 4 ଘଣ୍ଟା ଆଗରୁ ଛାତ୍ରଛାତ୍ରୀ ଯାଇଥାନ୍ତି ପରୀକ୍ଷା ଦେବାକୁ। ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଥିଲେ ବି କର୍ତ୍ତୃପକ୍ଷ ନେଉନାହାନ୍ତି ପଦକ୍ଷେପ।
ପରୀକ୍ଷା ଦେବାକୁ ଆସୁଥିଲୁ କି ଘରୁ ବାହାରି 3 ଘଣ୍ଟା ପୂର୍ବରୁ ବାହାରିବାକୁ ପଡ଼ୁଛି ଯାଇକି ନଈ କତିରେ ପହଞ୍ଚିବା ପାଇଁ। ଆମର ବହୁତ ବିଳମ୍ବ ହେଉଛି। ନଈରେ ଆସିବା ପୂର୍ବରୁ ଗାମୁଛା ପିନ୍ଧିକି ଆସିବାକୁ ପଡ଼ୁଛି ନଈ ମଧ୍ୟରେ ଚାଲିକି।
କହିବୁ କ'ଣ, ଆମେ ଏତେ ପିଲାମାନେ ଯାଉଛନ୍ତି ମେଟ୍ରିକ ପରୀକ୍ଷା ଦେବା ପାଇଁ, ଆସୁଛନ୍ତି ଯାଉଛନ୍ତି, ବଡ଼ କଦର୍ଯ୍ୟ ଭୋଗୁଛନ୍ତି। କୁମ୍ଭୀର ବି ପିଲାଙ୍କୁ ଗୋଡ଼ଉଛି। ଏମିତି କିଛି ପିଲାକୁ ବି କୁମ୍ଭୀର ଧରିଥିଲା, କେତେଥର ଗତ ବର୍ଷ ଧରିଥିଲା, ଜଣକି ବି ପୁରା ମାରି ଦେଇଥିଲା ଧରିକି। ଏମିତି ପରିସ୍ଥିତିରେ ଆମେମାନେ ରହିଛୁ। ତେଣୁ ଦୁଇ ଥର ସଏଲ୍ ଟେଷ୍ଟ ହେଲା ପରେ ବି ମଧ୍ୟ ବ୍ରିଜ୍ ହେଇପାରୁନାହିଁ।
କେବଳ ଛାତ୍ରଛାତ୍ରୀ ନୁହେଁ, ସ୍ଥାନୀୟ ଲୋକଙ୍କ ଯିବା ଆସିବାର ଏକମାତ୍ର ମାଧ୍ୟମ ହୋଇଛି ଦେଶୀ ଡଙ୍ଗା। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍କ୍ରିନିଂ କମିଟି ଅଧ୍ୟକ୍ଷ ତଥା କେରଳ ବିଧାୟକ ଭି.ଡି. ସାଥିସାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବାଲେଶ୍ୱର, ଭଦ୍ରକ ଜିଲ୍ଲା ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ଏବଂ ଜନପ୍ରତିନିଧିମାନେ ଯୋଗଦେଇ ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କ ସମ୍ପର୍କରେ ସ୍କ୍ରିନିଂ କମିଟି ଆଗରେ ମତ ରଖିଥିଲେ। ଏଆଇସିସି ପକ୍ଷରୁ ଅନୁମୋଦନ କ୍ରମେ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ ବୋଲି ସ୍କ୍ରିନିଂ କମିଟି ଅଧ୍ୟକ୍ଷ କହିଛନ୍ତି।
ବାଲେଶ୍ୱର, ଭଦ୍ରକ ଦୁଇଟି ଜିଲ୍ଲାର ଦୁଇଟି ଆସେମ୍ବଲି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର 14ଟି ନିର୍ବାଚନ ମଣ୍ଡଳୀର ସମସ୍ତ ଆଶାୟୀ ପ୍ରାର୍ଥୀ, ଜୋନ୍ ସଭାପତି, ଜିଲ୍ଲା ସଭାପତି, ଆପଣଙ୍କର ସମସ୍ତ ଅଫିସ ବେୟରର ଆଜି ଏଠି ଉପସ୍ଥିତି ଅଛନ୍ତି।
ସାଧାରଣ ଲୋକଙ୍କ ମତକୁ ସଂଗ୍ରହ କରି ଲୋକମାନଙ୍କୁ ନେତୃତ୍ୱ ଦିଆଯାଏ। ନେତା କୌଣସି ଦଳ ତରଫରୁ ନଦୀ ଦିଆଯାଏ ନାହିଁ। ତେଣୁ ଏ ଯେଉଁ ଆଜି କାର୍ଯ୍ୟକ୍ରମ ହେଇଛି, ସାଧାରଣ ଲୋକଙ୍କର ମତ ନିଆଯାଇ ଆଗାମୀ ଦିନରେ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁମାନେ ପ୍ରକୃତ ନେତୃତ୍ୱ ଏବଂ ଲୋକଙ୍କୁ ନେଇ ଦଳ ପାଇଁ କାମ କରିପାରିବେ, ସେଇମାନଙ୍କୁ ଆଜି ଚୟନ କରିବା ପାଇଁ ଏ ପ୍ରକ୍ରିୟା କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଶହୀଦ ସ୍ମୃତି ଭବନରେ ଜିଲ୍ଲାସ୍ତରୀୟ ଜନଜାତୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ଏହି ସମାବେଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବା ସହିତ ଆଦିବାସୀ ଜନଜାତିଙ୍କ ସହିତ କଥା ହୋଇଥିଲେ। ସରକାର ଜନଜାତିଙ୍କ ହିତରେ ସବୁ ସମୟରେ ଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ମଙ୍ଗଳବାରଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଆଇଟିଆଇ ଫେଷ୍ଟ 2019। ଏଥର ଫେଷ୍ଟରେ ରାଜ୍ୟର ସମସ୍ତ ଘରୋଇ ଏବଂ ସରକାରୀ ଆଇଟିଆଇର ପ୍ରାୟ 3600 ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଏହି ଫେଷ୍ଟ ମାଧ୍ୟମରେ ଆଗାମୀ ଦିନରେ ଏସିଆଡ୍ ଅଲିମ୍ପିକ୍ସରେ ଓଡ଼ିଶାର ଜଣେ ଏବଂ କମନୱେଲ୍ଥ ଗେମ୍ସରେ 3 ଜଣ ପ୍ରତିଯୋଗୀ ଭାଗ ନେବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯାଉଛି। ଧୀରେ ଧୀରେ ଏହି ଫେଷ୍ଟର ଆଦର ମଧ୍ୟ ବଢ଼ୁଛି। 2018ରେ ମାତ୍ର 600 ଛାତ୍ରଛାତ୍ରୀ ଏଥିରେ ଭାଗ ନେଇଥିଲେ।
ଜୋନ୍ର ପାର୍ଟିସିପେଣ୍ଟ ମାନଙ୍କ ପାଇଁ। ଆଣ୍ଡ ନାଉ ଆମେ ଅଫିସିଆଲି।
ଉତ୍ସାହିତ କରିଛନ୍ତି ଦ୍ୱିତୀୟ ବର୍ଷ ଯେ ଆସନ୍ତା 5 ବର୍ଷ ଭିତରେ ଓଡ଼ିଶାର ITI ଆଉ ପଲିଟେକ୍ନିକ୍ରୁ ଗୋଟିଏ ଅଲିମ୍ପିକ୍ କ୍ୟାଣ୍ଡିଡେଟ୍ ବାହାରିବ, ପ୍ରତିଯୋଗୀ ବାହାରିବ। ଦୁଇଟି ପ୍ରତିଯୋଗୀ ଆମେ ପ୍ରଡ୍ୟୁସ୍ କରିବୁ ଯେ ଏସିଆଡ଼ରେ ଭାରତର ପ୍ରତିନିଧିତ୍ୱ କରିବେ ଏବଂ 3 ଜଣ ବାହାରିବେ ଯେ କମନୱେଲ୍ଥ ଗେମ୍କୁ ରିପ୍ରେଜେଣ୍ଟ କରିବେ।
ଦେଖନ୍ତୁ, ଏଇଟା ଆମର ମାତ୍ର ସେକେଣ୍ଡ ଏଡିସନ୍ ଅଛି और ଏତେ ଭଲ ଭାବରେ ଆମେ ଏ ପୁରା ଇଭେଣ୍ଟଟାକୁ ଅର୍ଗାନାଇଜ୍ କରିଛୁ ବୋଥ୍ ପଲିଟେକ୍ନିକ୍ ଆଣ୍ଡ ITI ପାଇଁ। ଆଣ୍ଡ ଯେଉଁପରି ଭାବରେ ପିଲାମାନେ ତାଙ୍କର ଦକ୍ଷତା, ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ତାର ପରିଦର୍ଶନ କରୁଛନ୍ତି, ମୁଁ ଭାବୁଛି, ଆମେ ସମସ୍ତେ ଭାବୁଛୁ କି ପିଲାମାନେ ଆହୁରି ବଡ଼ ପ୍ଲାଟଫର୍ମରେ ବି ଯାଇକି ତାଙ୍କର ଦକ୍ଷତା ପ୍ରଦର୍ଶନ କରିପାରିବେ।
ଖଣି ପ୍ରଭାବିତ ଅଞ୍ଚଳର ବିକାଶ ଘଟାଇଛି ଜିଲ୍ଲା ଖଣିଜ ପାଣ୍ଠି। ପାଣ୍ଠି ଜରିଆରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଖରଡ଼ି ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ ହୋଇଛି। ପାଣ୍ଠି ଜରିଆରେ 30ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ରାସ୍ତା, ବିଜୁଳି, ପାନୀୟ ଜଳ, ଶିକ୍ଷା ଭଳି ମୌଳିକ ସମସ୍ୟାର ସମାଧାନ ପାଇଁ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଲକ୍ଷ୍ୟ ରହିଛି। ଏଥିସହିତ ପୁରୁଷ ପୁରୁଷ ଧରି ରହିଆସୁଥିବା ଭୂମିହୀନ ଆଦିବାସୀମାନଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଛି। ପଞ୍ଚାୟତରେ କମ୍ୟୁନିଟି ସେଣ୍ଟର, ବିଭିନ୍ନ ସ୍କୁଲରେ ପାଚେରୀ ନିର୍ମାଣ, ପୋଖରୀ ଖନନ ଆଦି କାର୍ଯ୍ୟ ସମ୍ପନ୍ନ ହୋଇଛି।
ଯେତିକି ଆଜି ତାଙ୍କର ପୋଖରୀ ଥିଲା, ତାଙ୍କ ୱାଟର ବଡିଜ୍ ଆଜି ରେନୋଭେସନ୍ ପାଇଁ, ତାଙ୍କ ମାଇନର ଇରିଗେସନ୍ ପ୍ରୋଜେକ୍ଟକୁ କିଭଳି ଭାବରେ ରିଭାଇଭ୍ କରିପାରିବା ସେ ଦିଗରେ ସବୁ ପ୍ରୋଜେକ୍ଟକୁ ଆଜିକି ଶୁଭ ଦିଆଯାଇଛି। ତାଙ୍କର ଯେତିକି ଗ୍ରାମାଞ୍ଚଳ ତାଙ୍କ ରାସ୍ତାର ଆବଶ୍ୟକତା ଥିଲା, ସମ୍ପୂର୍ଣ୍ଣ ଭାବରେ ସବୁ ରୋଡ଼କୁ ଟେକଅପ୍ କରାଯାଇଛି। DMF ଫଣ୍ଡରେ ଏବଂ RDରେ ଟେକଅପ୍ କରାଯାଇଛି, ସବୁ ଶୁଭ ଦିଆଯାଇଛି। ବିଶେଷ କରି ଆଜି ଖରଡ଼ି ଗ୍ରାମ ପଞ୍ଚାୟତରେ ଆଜି ବହୁତ ବର୍ଷ ଧରି, 50 ବର୍ଷ ଧରି ତାଙ୍କର ଆବଶ୍ୟକତା ଥିଲା ଜମି ପଟ୍ଟାର, ଯାହାକି ଆଜି 229 ଜଣ ବ୍ୟକ୍ତି ଆଜି ଜମି ପଟ୍ଟା ଆଜି ତାଙ୍କର ପାଉଛନ୍ତି।
ପ୍ରିୟ ବିଧାୟକଙ୍କ ସହଯୋଗରେ ସେମାନଙ୍କୁ ଆଜି ପଟ୍ଟା ବଣ୍ଟନ କାର୍ଯ୍ୟ କରାହେଇଛି। ଯେଉଁ ସେମାନଙ୍କର ସାର୍ଟିଫିକେଟ୍ ଲଗେଇକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲଗେଇ ସବୁ ସୁବିଧାରୁ ସେମାନେ ବଞ୍ଚିତ ରହୁଥିଲେ। ତାଙ୍କୁ ଏ ପଟ୍ଟା ପାଇଲା ପରେ ସବୁ ଯାହା ଯାହା ସରକାରୀ ସୁବିଧା ଅଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।